ଖାଲଖମା ରାସ୍ତାରେ ଚାଲୁଛନ୍ତି ଗାଜିଲିଗୁଡ଼ା ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ରାମାନଗୁଡ଼ା ବ୍ଲକ କୁଜେନ୍ଦ୍ରୀ ପଞ୍ଚାୟତ ଗାଲିଜିଗୁଡ଼ା ଗାଁକୁ ସଂଯୋଗ କରୁଥିବା ରାସ୍ତା ଖାଲଖମାରେ ପାଣି ଭର୍ତ୍ତି ହୋଇ ରହିଥିବାରୁ ଗ୍ରାମବାସୀ ଦୁର୍ଦ୍ଦଶା ଭୋଗୁଛନ୍ତି। ଫଳରେ ଲୋକେ ମେଡିକାଲ ଯିବା ହେଉ କିମ୍ବା ରେସନ ସାମଗ୍ରୀ ଅଥବା ବଜାର ସଉଦା ଆଣିବା ପାଇଁ ଗାଁ ବାହାରକୁ ଯିବା ଆସିବା କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲଖମା ରାସ୍ତା ଯୋଗୁଁ ପ୍ରତିଦିନ ପଥଚାରୀମାନେ ଛୋଟ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଆମ୍ବୁଲାନ୍ସ ଗାଁକୁ ପ୍ରବେଶ କରିପାରୁନଥିବାରୁ ରୋଗୀଙ୍କୁ ଖଟିରେ ନେବାକୁ ପଡ଼ୁଛି। ରାସ୍ତାର ଏହି ଦୁରବସ୍ଥାକୁ ପ୍ରତିବାଦ ଜଣାଇବା ପାଇଁ ଗ୍ରାମବାସୀମାନେ ରାସ୍ତାରେ ଧାନ ରୋଇଛନ୍ତି। ଖୁବ୍ ଶୀଘ୍ର ରାସ୍ତା ତିଆରି ପାଇଁ ପଦକ୍ଷେପ ନିଆନଗଲେ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ବିଧାୟକଙ୍କ ସହ ଯୋଗାଯୋଗ କଲାରୁ ସେ କହିଲେ, ରାସ୍ତା ନିର୍ମାଣ ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ମୋ ନାମ ଲଳିତା କଣ୍ଡାଗରି, ଗାଜିଲିଗୁଡ଼ା ଗ୍ରାମର ଝିଅ। ଏବଂ ସ୍କୁଲ କଲେଜ ଯିବାର ଆମର ବହୁତ ଅସୁବିଧା। ବର୍ଷା ଏମିତି ବର୍ଷା ହେବ ବୋଲେ ଆମର ଖାଦ ଯୋଗୁଁ ଆମେ ସ୍କୁଲ କଲେଜ ଯାଇପାରୁନୁ। ଆଉ କେତେ ଆମେ କାହାକୁ ଜଣାଉଛୁ, ସରକାରମାନଙ୍କୁ କାହିଁ କିଛି ବି ରାସ୍ତା ବି କରାଉନାହାନ୍ତି। ତେଣୁକରି ସ୍କୁଲ ଯିବାରେ ବି ବନ୍ଦ ହେଇଯାଉଛି।
ଭାଇ, କ'ଣ କୁହନ୍ତୁ, ତମ ରାସ୍ତା ସମସ୍ୟା କ'ଣ ସମସ୍ୟା ଅଛି ଆଉ ତମ ପରିଚୟ ଦେଇ କୁହନ୍ତୁ।
ମୋ ନାଁ ହେଉଛି ଜଗନ୍ନାଥ ମାଣ୍ଡାଙ୍ଗି, ଗାଜିଲିଗୁଡ଼ା କୁଜେନ୍ଦ୍ରୀ ପଞ୍ଚାୟତ। ରାସ୍ତା ବହୁତ ଅସୁବିଧା ହେଉଛି। ବଡ଼ ବଡ଼ ନେତାମାନେ ଆସି ପ୍ରତିଶ୍ରୁତି ଦେଲେ ମଧ୍ୟ କୌଣସି କାର୍ଯ୍ୟ ହେଉନାହିଁ। ଆଉ ବିଜେଡ଼ିର ସଞ୍ଜୟ ଦାସ ବର୍ମା, ନାକଡ଼ି ଭାସ୍କର ରାଓ, ବଡ଼ ବଡ଼ ନେତା ଆସି ପ୍ରତିଶ୍ରୁତି ଦେଇଥିଲେ, କଲେକ୍ଟର ମଧ୍ୟ ଆସିଥିଲେ, କିନ୍ତୁ କୌଣସି କାର୍ଯ୍ୟ ହେଉନାହିଁ। ଯଦି ଏହା ରାସ୍ତା ନ ହୁଏ, ତା ରାଜରାସ୍ତା ଗଲିବୁ, ପ୍ଲସ୍ ଆଉ ଭୋଟ ବର୍ଜନ କରାଯିବ। ଏହା ଗାଁ ଲୋକମାନଙ୍କ ପ୍ରତିଶ୍ରୁତି।
ପଞ୍ଚାୟତ ଗାଜିଲିଗୁଡ଼ା ଗ୍ରାମ। ଆମ ରାସ୍ତାର ଅଭାବ, ନା ସ୍କୁଲ ପିଲାମାନେ ଯାଇପାରୁଛନ୍ତି, ନା ଡେଲିଭରି ମା' ମାନେ ଯାଇପାରୁଛନ୍ତି, ନା ପେସେଣ୍ଟ ଗୋଟେ ମେଡ଼ିକାଲ ବି ଯାଇପାରୁନାହାନ୍ତି, ନା 108 ଗାଡ଼ି ବି ଆସିପାରୁନି ଆମ ଗାଁକୁ। ଏମିତି ଅସୁବିଧାରେ ରହିଛୁ।
ଆଉ କାହାକୁ କାହାକୁ ଏ ବିଷୟରେ ଜଣେଇଛନ୍ତି, କେଉଁ ଅଧିକାରୀ?
ଏମ୍ଏଲ୍ଏକୁ ଜଣେଇଛୁ, ଆଉ ବିଡ଼ିଓ, ସରପଞ୍ଚ ସମସ୍ତଙ୍କୁ ବି ଜଣେଇଛୁ। ଆମ ଦରଖାସ୍ତକୁ ଡଷ୍ଟବିନ୍ରେ ବି ଫିଙ୍ଗି ଦେଇଛନ୍ତି ସେମାନେ। ଆମ କଥା ବି କିଏ ଶୁଣୁନାହାନ୍ତି।
ଯଦି ଏବେ ଯେଉଁ ଅଭିନବ ପ୍ରୟାସରେ ଯେଉଁ ଗଛ ଲଗେଇଛନ୍ତି, ଯଦି ଆର ପଦକ୍ଷେପ ସରକାର ନ ନିଏ, ତେବେ ଆଗାମୀ ଦିନରେ ତୁମେ କ'ଣ କରିବାକୁ ଚାହୁଁଛ?
ଆଗାମୀ ଦିନରେ ଆମେ ଯେଉଁ ପଞ୍ଚାୟତ ନିର୍ବାଚନ ହେଉଛି, ଆମେ ଭୋଟ ବର୍ଜନ କରିବାକୁ ଚାହୁଁଛୁ।
ପ୍ରଥମେ ମୋର ନମସ୍କାର। ମୁଁ ବୃନ୍ଦାବନ ଶବର, ଗାଜିଲିଗୁଡ଼ା ଗ୍ରାମର ବାସିନ୍ଦା। ଏ ତିନୋଟି ରାସ୍ତା ଅଛି, କିନ୍ତୁ ତିନୋଟି ରାସ୍ତାର ବହୁତ ଖରାପ। ଆମ ଭାଇ ଭଉଣୀମାନେ ଯେମିତିକି କଲେଜ ଯିବା ପାଇଁ ବହୁତ ଅସୁବିଧା। ଆଉ ସ୍ୱାସ୍ଥ୍ୟର ଏମିତି ସମସ୍ୟା ହେଲେ ଆମ୍ବୁଲାନ୍ସ ପ୍ରାୟ 2 କିଲୋମିଟର କଟୋଳି କରିକି ନେଉଛୁ। ଏମିତି ବହୁତ ଅସୁବିଧା ଅଛି। ସବୁ MP, ML ଆଉ ଆମର ସରପଞ୍ଚ ଯେତିକି ଲିଖିତ ଆକାରରେ ଲେଖିଛୁ, କିନ୍ତୁ କିଛି କାମ ହେଲାନି। ଆଜି ପର୍ଯ୍ୟନ୍ତ କୌଣସି ରାସ୍ତା ବି ମାନେ ଭଲ ହେଲାନି। ବର୍ଷାରେ ବହୁତ ଅସୁବିଧା ହେଉଛୁ। ଆଉ ଏତିକି କହିକି ମୁଁ
ରହିଛି, ତାର କିଛି ପ୍ରତିକ୍ରିୟା ଦିଅନ୍ତୁ ତା ଉପରେ କିଛି।
ଗାଜିଲିଗୁଡ଼ା ରାସ୍ତାଟା ବହୁତ ଖରାପ ଅଛି। ସେଇଟା ମୁଁ ବି ଯାଇଥିଲି ସେ ଗାଁକୁ, ଦେଖୁଛୁ ରାସ୍ତାଟା ବହୁତ ଖରାପ ଅଛି, କାଦୁଅ ଫାଦୁଅ ହେଇକି ଅଛି। ସେଇଟା ଯେହେତୁ RD ରାସ୍ତା ନାହିଁ, ତେଣୁକରି RD ଦ୍ୱାରା କରି ହେଉନାହିଁ। ସେଇଟା ପଞ୍ଚାୟତ ରାସ୍ତା। ଆଉ ପଞ୍ଚାୟତ ବାଲାକୁ କହିକିରି ମୁଁ ସେଟାକୁ RDକୁ ଟ୍ରାନ୍ସଫର୍ ଯଦି ଯେତେବେଳେ କରିଦେବେ, ତାହେଲେ ମୁଁ ବିଡ଼ିଓଙ୍କ ସାଙ୍ଗେ କଥାବାର୍ତ୍ତା କରୁଛି, ସେଟାକୁ ଆମେ ତୁରନ୍ତ ଟେକଅପ୍ କରିବୁ। ଆଉ ମୁଁ ଭାବୁଛି ଯାହା ବି ହେଲେ ବି ତାକୁ CC road କରିବା ପାଇଁ ବୋଲିକିରି ମୁଁ ବର୍ତ୍ତମାନ ମୋ ଫଣ୍ଡସରେ କିଛି ପଇସା ଦେଇକିରି ତାକୁ କିଛି ମାନେ କାମ କରିବା ପାଇଁ ବୋଲିକି ଚେଷ୍ଟା କରୁଛି। ଏଇଟା ଆମ ଏ ଯେଉଁ ଭିତରେ, ୟା ଭିତରେ କାମ ହେବ।
କେତେ ଦିନ ଭିତରେ ହେବ ସାର୍?
ସେଇଟା ମୁଁ କହିପାରିବିନି, କାମ ହେବ।
କାମ ହେବ ସାର୍, ଧନ୍ୟବାଦ।
ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍।